Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟରେ ବହୁତ ଗୁଡ଼ାଏ ପ୍ରଶ୍ନ ଶତକଡ଼ାରୁ ଆସିଥାଏ। ବୁଝିହେଉଛି? ଆମର ଶତକଡ଼ାରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସିବ। ସେଥିପାଇଁ ଆମକୁ ସମସ୍ତଙ୍କୁ ଶତକଡ଼ା ଭଲ ଭାବେ ବୁଝି ନେବାକୁ ପଡ଼ିବ ଏବଂ ଶତକଡ଼ା ପ୍ରଶ୍ନରେ ସବୁ ପ୍ରଶ୍ନର 100% ରାଇଟ୍ ଆନ୍ସର୍ କରିବାକୁ ପଡ଼ିବ। ତ ଆଜି ଆମେ ଶତକଡ଼ା ବିଷୟରେ ଆଲୋଚନା କରିବା, ଶତକଡ଼ାର ପ୍ରଶ୍ନ ଉତ୍ତର କରିବା। ତ ସମସ୍ତେ କ୍ଲାସଟିକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ। ତାପରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଗୁଡ଼ାକର ସମାଧାନ କରିବା। ଆଉ ଗୋଟେ ଜିନିଷ କହିବି, ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିବ, ସମସ୍ତେ ଆମର କ୍ଲାସ୍ ଜଏନ୍ କରିବେ। ଠିକ୍ ଅଛି? ତ ଚାଲ ଏବେ ଆମେ ବୁଝି ନେବା ଶତକଡ଼ା କହିଲେ କ'ଣ। ସମସ୍ତେ ଜାଣିଛ ଶତକଡ଼ା ବା ପରସେଣ୍ଟ। ଶତକଡ଼ା କହିଲେ ଆମେ କ'ଣ ବୁଝିଥାଉ? ପରସେଣ୍ଟ, ଯାହାକୁ ସିମ୍ବଲ ଏମିତିଆ ଦେଇଥାଉ ଆମେ, ଏଇଟା ହେଉଛି ଆମର ପରସେଣ୍ଟ। ତ 1% ଇକ୍ୱାଲ୍ ଟୁ ହେଉଛି 100 ଭାଗରୁ ଏକ ଭାଗ। ଶତକଡ଼ା କହିଲେ ହେଉଛି 100 ଭାଗରୁ କେତେ। ବୁଝିହେଉଛି? ମନେକର ତମକୁ କୁହାଗଲା 2 ଶତକଡ଼ା ବା 2%, ୟା ଅର୍ଥ 100 ଭାଗରୁ ଆମର କେତେ ହେବ? 2 ଭାଗ ହେବ। ବୁଝିହେଉଛି? ମନେକର 800 ଅଛି, 800ରୁ କେତେ ଭାଗ ହେବ? ଏଠାରେ 2% ଯଦି କହିଛି, 100 ଭାଗରୁ 2 ଭାଗ ହେଉଛି, ତ 8 ଗୁଣ ହେଇଯିବ, 2 ଅଷ୍ଟା 16, 16 ବିଭକ୍ତ 800। ଆଗକୁ ପଢ଼ିବା ପ୍ରୋସେସ୍ କେମିତି ଆମର ହେଇଥାଏ। ତ ଏବେ ବୁଝିପାରିଲ, ଶତକଡ଼ା କହିଲେ ହେଉଛି ପ୍ରତି 100 ଭାଗରୁ ଯେତେ ଭାଗ ହେଇଥିବ ତାକୁ ଆମେ ଶତକଡ଼ା ବୋଲି କହିବା। ଯଦି ଆମେ 5% କହୁଛେ, ତାହେଲେ 100 ଭାଗରେ 5 ଭାଗ। 200 ଭାଗରେ କେତେ ଭାଗ ହେବ? ଯଦି 100 ଭାଗରେ 5 ଭାଗ ହେଉଛି, 200 ଭାଗରେ 10 ଭାଗ। 300ରେ କେତେ ହେବ? 300ରେ ହେଇଯିବ ଆମର 15, ତ 15 ବିଭକ୍ତକ 300। ବୁଝିଗଲା? ତ ଯଦି ଆମେ ପ୍ରୋସେସରେ ଦେଖିବା, 5% କହିଲେ 5 ବିଭକ୍ତକ 100, ତାହେଲେ 5 ହେଉଛି 100 ଭାଗରୁ, 300ର 5% କେତେ? ତାହେଲେ ଆମର ଉତ୍ତର 15 ଆସିବ। କେମିତି ଆସିବ ଦେଖ, 300 ଗୁଣନ 5 ବିଭକ୍ତ 100। 300କୁ ଆମେ 100 ଭାଗ କରିଦେବା, ଗୋଟେ ଭାଗକୁ ଯେତିକି ପଡ଼ିବ ତାର 5 ଗୁଣ ଆମେ ବାହାର କରିବା। ତ 0 0 0 0 କଟିଗଲା, 3 ପଞ୍ଚା 15। ବୁଝିଗଲା? ଠିକ ଅଛି, ଏବେ ଆମେ ଆଲୋଚନା କରିବା ପ୍ରଶ୍ନ ଆଡ଼କୁ। ତ ସମସ୍ତେ ପ୍ରଥମେ ଲାଇକ୍ କରିଦିଅ, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର ଦେବା। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଜି ହେଉଛି ଇମ୍ପୋର୍ଟାଣ୍ଟ କ୍ଲାସ୍, କାରଣ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ମ୍ୟାକ୍ସିମମ୍ ଆମର ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିବ ଏବଂ ଶତକଡ଼ା ସମସ୍ତଙ୍କୁ ଆସିବା ନିହାତି ଦରକାର। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି, 300ର 20% କେତେ ହେବ? ୟା ଅର୍ଥ 300ର 20 ବିଭକ୍ତକ 100, ମାନେ 300କୁ ଯଦି 100 ଭାଗ କରିବା ଏବଂ 20 ଭାଗ ଆଣିଲେ କେତେ ହେବ? ପ୍ରତ୍ୟେକ 100 ଭାଗରେ ଯେତିକି ହେଇଥାଏ ତାକୁ ଆମେ ଶତକଡ଼ା କହିଥାଉ। କେମିତି ସମାଧାନ କରିବା ଆମେ? 300 ଗୁଣନ 20 ବିଭକ୍ତ 100, ଉତ୍ତର କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 3 ଦୁଣେ 6, 60। ଯଦି 100 ଭାଗରେ 20 ହେଉଛି, 100ରେ 20, 200ରେ 40, 300ରେ 60, ତ 300ର 20% ହେବ 60। ବୁଝିପାରିଲ ନିଶ୍ଚିତ ଭାବେ? Very good. ଏବେ ବଢ଼ିବା ନେକ୍ସଟ ଆମର ପ୍ରଶ୍ନକୁ, ପ୍ରଶ୍ନ କହିଲେ ଚଳିବ। ନେକ୍ସଟ ଯେଉଁ ଅଛି ଆମର, ଠିକ ଅଛି। ତ ଏଠାରେ ଆସୁଛି ଆମର 1 ମିଟର କପଡ଼ାର ମୂଲ୍ୟ ଟଙ୍କା 80ରୁ କମି 70 ହେଇଗଲା। 80 ଟଙ୍କା ଥିଲା, କେତେ ହେଇଛି? 70 ଟଙ୍କା ହେଇଛି। ତାହେଲେ ମୂଲ୍ୟ କେତେ ପରସେଣ୍ଟ କମିଲା? ତ ଏଠାରେ ଆମେ କ'ଣ କରିବା? ପ୍ରଥମେ କେତେ ଟଙ୍କା କମିଛି ବାହାର କରିବା। କେତେ ଟଙ୍କା କମିଛି? 80 ଥିଲା, 70 ହେଇଗଲା, 10 ଟଙ୍କା ଆମର କମିଯାଇଛି। ତାହେଲେ 10 ଟଙ୍କାଟା କେତେ ଟଙ୍କାରୁ? ମୂଲ ଥିଲା ଆମର 80 ଟଙ୍କା, 10 ଟଙ୍କାଟା 80 ଟଙ୍କାର କେତେ ପରସେଣ୍ଟ? ଯେତେବେଳେ ଆମକୁ ଯଦି ମାର୍କ କହିଥିବ, 40 ମାର୍କରୁ 10 ମାର୍କ ଆଣିଲେ କେତେ ପରସେଣ୍ଟ, 600 ମାର୍କରୁ 220 ଆଣିଲେ କେତେ ପରସେଣ୍ଟ, ସେ ଜାଗାରେ ଆମେ ଏମିତି କରିବା। ଟୋଟାଲ ଥିଲା 80, 80ରୁ 10 କମିଗଲା, କେତେ ପରସେଣ୍ଟ କହିଲେ ଇଣ୍ଟୁ 100। 0 0 କାଟିଦେଲେ, ଏଠାରେ ଆମେ କାଟିଦେବା, 2 ଚଉ 8, 2 ପଞ୍ଚା 10, ତାପରେ 2 ଦୁଣେ 4, 2 ପଞ୍ଚା 10, ଉପରେ ରହିଲା 25, ତଲେ ରହିଲା 2। ତ ୟାକୁ ଯଦି ଆମେ କ'ଣ କରିବା, ଅପ୍ରକୃତ ଭଗ୍ନାଂଶରେ ଲେଖିଦେବା, 12 ପୂର୍ଣ୍ଣ 12 ଦୁଣେ 24, 1 25, 1 ବିଭକ୍ତ 2 ହେବ ରାଇଟ୍ ଆନ୍ସର, 12.1 ବିଭକ୍ତକ 2%। ଏ ଯେ ବୁଝିପାରିଲ ସମସ୍ତେ ଶତକଡ଼ା? ତ ଯିଏ ବୁଝିପାରିଲନି କମେଣ୍ଟ କର, ଯିଏ ବୁଝିପାରିଲ ଚାଲ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର କରିବା। Very good. ତ ପ୍ରଥମ କ୍ୱେଶ୍ଚନଟି ଆସିଲା ସମସ୍ତଙ୍କ ସାମ୍ନାରେ, କ୍ୱେଶ୍ଚନ ନମ୍ବର 1। ସମସ୍ତେ ପ୍ରଶ୍ନଟିକୁ ବୁଝିକି ତାର ଉତ୍ତର କହିବ। 180 ଟଙ୍କାର 30% କେତେ ହେବ? କ୍ୱେଶ୍ଚନ ନମ୍ବର 1, 180 ଟଙ୍କାର 30% କେତେ ହେବ? ବୁଝିପାରୁଛ ସମସ୍ତେ? 180 ଟଙ୍କା ଅଛି, ତାର 30% କେତେ ହେବ? କେମିତି ସମାଧାନ କରିବା? 180 ଗୁଣନ 30 ବିଭକ୍ତ 100, ଯଦି ର ଅଛି ଗୁଣନ କରିଦେବା, ବାକି ଯେମିତି ଲେଖେ ସେମିତି ଲେଖିବା। 0 0 କଟିଗଲା, 0 0 କଟିଗଲା, 18 ଗୁଣନ 3, 18 ତିରି କେତେ ହେବ? 54। ବୁଝିଲା? 18 ତିରି ଆମର 54। ତ ଯାହାର ରାଇଟ୍ ଆନ୍ସର ହେଇବ ଏଠାରେ ଆମର 54 ଟଙ୍କା, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ? Very good. ବଢ଼ିବା 2 ନମ୍ବର ପ୍ରଶ୍ନକୁ, ସମସ୍ତେ ଉତ୍ତର ଦେବ। 2 ନମ୍ବର ପ୍ରଶ୍ନ ଅଛି ଏଠାରେ ଆମର, 30ର 6 କେତେ ପ୍ରତିଶତ ଅଟେ? ଅତଏବ 6 ମୂଲ୍ୟଟା, 6 ସଂଖ୍ୟାଟି 30ର କେତେ ପରସେଣ୍ଟ ହେବ? ମାନେ 30ରୁ 6 ଆଣିଲେ କେତେ ପରସେଣ୍ଟ? କେମିତି ସମାଧାନ କରିବା? ଆମେ କହିଛି କେମିତି ଆମେ ସମାଧାନ କରିବା, ସମସ୍ତେ ଜାଣିସାରିଛ। ତ ଆମେ କେମିତି ସମାଧାନ କରିବା? 6 ବିଭକ୍ତ 30 ଗୁଣନ 100। ଚାଲ ସମସ୍ତେ ସମାଧାନ କର, ଉତ୍ତରଟା କେତେ ହେବ କମେଣ୍ଟ କରିକି ଜଣେଇ ଦିଅ। Very good. 6 1 6, 6 ପଞ୍ଚା 30, 5 ଦୁଣେ 10, 5 0 0। ତାହେଲେ ଆନ୍ସର ହେଇଗଲା ଆମର କେତେ? 20%। 20% ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? ତ ଏଠାରେ ଆମର ରାଇଟ୍ ଆନ୍ସର କେତେ ହେବ? 20% ହେବ ଆମର ରାଇଟ୍ ଆନ୍ସର, 20%, ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଗଲା? ଭେରି ଗୁଡ୍, ଠିକ ଅଛି। ନେକ୍ସଟ ପ୍ରଶ୍ନ ଆମର କ୍ୱେଶ୍ଚନ ନମ୍ବର 3। 3 ନମ୍ବର ପ୍ରଶ୍ନ ଅଛି, କାରର ମୂଲ୍ୟ 80,000 ଅଛି, ଯଦି ଏହାର ମୂଲ୍ୟ 10% କମ୍ ହୋଇଯାଏ ତେବେ ଗୋଟିଏ କାରର ମୂଲ୍ୟ କେତେ ହେବ? କାରର ମୂଲ୍ୟ ଅଛି 80,000, ସେଥିରୁ ଆମେ 10% କମ୍ କରିଦେବା, ତାହେଲେ ତାର ମୂଲ୍ୟ କେତେ ହେଇଯିବ? ଚାଲ ସମସ୍ତ ସମାଧାନ କରିକି କୁହ କେତେ ହେଉଛି ଆମର ଆନ୍ସର। ଏଠାରେ ଆମେ କ'ଣ କରିବା? ଏଠାରେ 80,000ର 10% ନିର୍ଣ୍ଣୟ କରିବା। ନହେଲେ ଯଦି ଆଉ ଗୋଟେ ପ୍ରୋସେସ ଯଦି ଯିଏ କରିପାରିବ, ଆମେ 100ରୁ 10% କାଟିଦେବା, ତାହେଲେ 90% ସିଧାସଳଖ ବାହାର କଲେ ଉତ୍ତରଟା ବାହାରିଯିବ। କିନ୍ତୁ ଆମେ ଏଠାରେ 10% ବାହାର କରିକି କାଟିଦେବା, ତାହେଲେ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 800 ଦଶା 8000, ତ 10%କୁ ହେଇଗଲା 8000। ତ 80ରୁ 8000 ଗଲେ କେତେ ହେବ? 80ରୁ 8000 କାଟିଦିଅ ସମସ୍ତେ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେଇଯିବ ଅପସନ୍ ଏ 72,000, ଅପସନ୍ ଏ ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର। ବୁଝିଗଲା ସମସ୍ତେ? ଠିକ ଅଛି। 4 ନମ୍ବର ପ୍ରଶ୍ନର ଉତ୍ତର ଦେବା ଏବେ। ପଞ୍ଚମ ଶ୍ରେଣୀର 40 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଛାତ୍ରୀ ଅଟନ୍ତି। ଟୋଟାଲ ପିଲା ଆମର ଅଛନ୍ତି 40 ଜଣ, ସେଥିରୁ 18 ଜଣ ଛାତ୍ରୀ ଅଟନ୍ତି। ତାହେଲେ ବାଳିକାମାନଙ୍କର ଶତକଡ଼ା ଭାଗ କେତେ? ବାଳିକା ସଂଖ୍ୟା କେତେ, କେତେ ପରସେଣ୍ଟ ଅଛନ୍ତି? 40ରୁ 18 ଅଛନ୍ତି। ତ ସମାଧାନ କର ସମସ୍ତେ, ଉତ୍ତର କେତେ ହେବ ଏବଂ ଆନ୍ସର କମେଣ୍ଟ କରିଦିଅ। ଆମେ ଜାଣିଛେ କେମିତି ପ୍ରୋସେସରେ କରିବା। କ'ଣ କରିବା? 18 ବିଭକ୍ତ 40 ଗୁଣନ 100, ଏହି ପ୍ରୋସେସରେ କଲେ ଆମର ଉତ୍ତରଟା ବାହାରିଯିବ। ତ ଉତ୍ତର କେତେ ହେବ? କାଟିଦେବା ଚାଲ, 0 0 କଟିଗଲା, 2 ଦୁଣେ 4, 2 ନୂଆ 18, 2 ପଞ୍ଚା 10, ଉପରେ ରହିଲା 9 ଗୁଣନ 5, 9 ପଞ୍ଚା ଆମର କେତେ ହେବ? 9 ପଞ୍ଚା 45। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଏଇ ଯାଏ ସମସ୍ତେ ଶତକଡ଼ା ବୁଝିପାରିଲ ନିଶ୍ଚିତ ଭାବେ। ତ ଯେଉଁମାନେ ବୁଝିପାରୁଛ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ନେକ୍ସଟ କ୍ୱେଶ୍ଚନର ଆନ୍ସର ଦେବାକୁ ସମସ୍ତେ ରେଡି ହେଇଯାଅ। କ୍ୱେଶ୍ଚନ ନମ୍ବର 5, 9%ର ସମାନ ଭଗ୍ନାଂଶଟି କେତେ? ମାନେ 9%କୁ ଆମେ କ'ଣ କରିବା? ଭଗ୍ନାଂଶରେ ଲେଖିଲେ କେତେ ହେବ? ପୁଣି ତାକୁ ଦଶମିକରେ କରିବା। ପ୍ରଥମେ ଭଗ୍ନାଂଶରେ କରିଦେବା। 9% କହିଲେ କେତେ? 9 ବିଭକ୍ତ 100, 100 ଭାଗରୁ 9 ଭାଗକୁ ଆମେ 9% କହିବା। ଏବଂ 9 ବିଭକ୍ତକ 100କୁ ଯଦି ଆମେ ଦଶମିକରେ ଲେଖିଲେ କେତେ ହେବ? ଦଶମିକ ସଂଖ୍ୟା ପରେ ଆମର ଦୁଇଟା ସଂଖ୍ୟା ରହିବ, 1ରେ ଦୁଇଟା ଶୂନ ଅଛି, ତ 9 ଲେଖିଦେଲେ ଗୋଟେ ଦୁଇଟା ଦଶମିକ, ଦଶମିକ 09, ଯାହାକି ଆମର ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ବି କହିଛ ତାଙ୍କ ଉତ୍ତରଟା ଠିକ ଅଛି। ବୁଝିଲା? Very good. Question number 24, 2.4କୁ ଶତକଡ଼ାରେ ଲେଖିଲେ କେତେ ହେବ? 2.4କୁ ଯଦି ଆମେ ଶତକଡ଼ାରେ ଲେଖିବା କେତେ ହେବ? ତ କେମିତି କରିବା ଚାଲ ଦେଖିନିଅ। 2.4କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 24 ବିଭକ୍ତ 10। ତ ୟାକୁ ଯଦି ଆମେ ଶତକଡ଼ାରେ କରିବା ତଲେ 100 ହେବା ଦରକାର, 100 ଭାଗରୁ ଦରକାର। ତ ଏଠାରେ ଆମେ ଇଣ୍ଟୁ 10 କରିଦେବା, 100 ହେଇଗଲା, ଉପରେ ମଧ୍ୟ 240 ହେଇଗଲା। ଏବେ ୟାକୁ ଯଦି ଆମେ ଲେଖିଲେ କେତେ ପରସେଣ୍ଟ ହେଲା? 240 ବିଭକ୍ତକ 100କୁ ଆମେ କେତେ କରିଥାଉ? 240 ପରସେଣ୍ଟ, ଯାହାକି ଆମର ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। 7 ନମ୍ବର ପ୍ରଶ୍ନ, ନିମ୍ନ ରାଶିକୁ ସରଳ କରି ପ୍ରାପ୍ତ ଫଳକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏଠାରେ ଯେଉଁ ଦେଇଛି ୟାକୁ ଆମେ ପ୍ରଥମେ କ'ଣ କରିବା? ସରଳ କରିବା। ସରଳ କରିସାରିଲା ପରେ ତାକୁ ଆମେ କ'ଣରେ ଲେଖିବା? ଶତକଡ଼ାରେ ଲେଖିବା। ଚାଲ ସମାଧାନ କରିଦେବା। ପ୍ରଥମେ କ'ଣ ହେବ? ତଲେ 17 ଅଛି, 17 ଲେଖିଦେଲେ। ଉପରେ ଆମର ଅଛି 0.3468 ଗୁଣନ 4। ତ ଏଠାରେ ଆମର କ'ଣ ହେବ? ଏଟା ଗୋଟେ ଜିନିଷ ଅନୁମାନ କର, ଆମର 17 ପଣିକିଆରେ ଏଟା ଯିବ। ତ 17 ଦୁଣେ 34, 0 ଆସିଲା, 17 0 0, ତାପରେ କେତେ ଯିବ ଆମର? 8 ଆସିବ, ଯାହାଫଳରେ 4, 17 ଚଉ 68। ତ 0.24204 ଗୁଣନ 4। ତ ଏବେ ଯଦି ଆମେ ଗୁଣନ କରିବା, 4 ଚଉ 16, 4 1, 4 ଦୁଣେ 8, 0.816 ହେଲା। ତ ୟାକୁ ଆମେ କ'ଣ କରିଦେବା ଏବେ? ନିଶ୍ଚିତ ଭାବେ ଭଗ୍ନ ସଂଖ୍ୟାରେ ଲେଖିବା। ଭଗ୍ନ ସଂଖ୍ୟାରେ ଲେଖିଲେ ହେଇଯିବ ଆମର 816 ବିଭକ୍ତ 1000। ତ ଏଠାରେ ଆମକୁ 100 ରଖିବାକୁ ପଡ଼ିବ, 1000 ଆସୁଛି। ତ କ'ଣ କରିବା? ଗୋଟେ ସଂଖ୍ୟା ଆଗକୁ ବଢ଼େଇଦେବା। 8.16 ବିଭକ୍ତକ 100 ଯଦି କଲେ ଆମର ଶତକଡ଼ାରେ ହେଲା। ତ ଏଠାରେ ଉତ୍ତର ହେଇଯିବ 8.16। 7 ନମ୍ବର ଏ ହେବ ରାଇଟ୍ ଆନ୍ସର। ପ୍ରୋସେସଟାକୁ ଭଲସେ ଦେଖ, ନିଜେ ବୁଝିଯିବ ଆମେ କେମିତି ସମାଧାନ କଲେ। ଏବେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ ଆସିଲା, ଏବେ ସମସ୍ତେ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବ। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର କେତେ ପରସେଣ୍ଟ ମୌଳିକ ସଂଖ୍ୟା ଅଟେ? 1ରୁ 20 ପର୍ଯ୍ୟନ୍ତ ଯେଉଁ ସବୁ ସଂଖ୍ୟା ଅଛି ସେଥିରୁ କେତେ ପରସେଣ୍ଟ ମୌଳିକ ହେବ? ପ୍ରଥମେ କେତେଟା ମୌଳିକ ସଂଖ୍ୟା ଅଛି ବାହାର କରିବାକୁ ପଡ଼ିବ। 2, 3, 5, 7, 11, 13, 17, 19। କେତେଟା ହେଲା? 1, 2, 3, 4, 5, 6, 7, 8, 8ଟା ଆସିଲା। କେତେଟା ମଧ୍ୟରୁ? 20ଟା। 20ଟାରୁ 8ଟାକୁ କେତେ ପରସେଣ୍ଟ ହେବ କହିଦିଅ ସମସ୍ତେ। ଆନ୍ସର କେତେ ଆସୁଛି ଦେଖିବା, କିଏ ଠିକ ଉତ୍ତର କହୁଛ। Very good. 8 ବିଭକ୍ତକ 20 ଗୁଣନ 100। ଯେତେବେଳେ ବି ଶତକଡ଼ା ପଚାରିବ କେତେରୁ କେତେ ଗୁଣନ 100 କରିଦେଲେ ବାହାରିଯିବ। 20 ପଞ୍ଚା 100, 8 ପଞ୍ଚା 40%। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା ଏଯାଏ? ଓକେ। 9 ନମ୍ବର ପ୍ରଶ୍ନ, 2200 ଟଙ୍କାର 4% ର 7.5% କେତେ? ଏଠାରେ ଦୁଇଥର ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିଲେ 2200 ଟଙ୍କା ର କହିଲେ ଗୁଣନ 4% କହିଲେ 4 ବିଭକ୍ତ 100, ପୁଣି ଯେତିକି ବାହାରିବ ତାର 7.5%। ଏଠାରେ ଦେଖ 7% କହିଲେ 7 ବିଭକ୍ତକ 100 ଆମେ ଜାଣିଛେ, 7.5 କହିଛି, ତ ଏଠାରେ କ'ଣ କରିବା? 7.5 ଆଗକୁ ଲେଖିବା, ଠିକ ଅଛି, ବିଭକ୍ତ 100 ଆମେ କରିଦେଇଥିବା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଆମର ହେଇଯିବ ଗୁଣନ କରିଦେବା ଏଠି 7.5 ଗୁଣନ 4 କଲେ କେତେ ହେବ? 7 ଦୁଇଥର ଗୁଣନ କଲେ 15, 15 15 30, 30 ବିଭକ୍ତ 100 ଏଠାରେ ଆସୁଛି, ବୁଝି ହେଉଛି? ତ ଆମର 22 ଗୁଣନ 30 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗଲା, 22 ତିରି ଆମର 66, 66 ବିଭକ୍ତକ 10 ଯଦି ଅଛି 6.6 ଟଙ୍କା ହେବ ରାଇଟ୍ ଆନ୍ସର। 9 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ଦେଖିପାରୁଛ ଏମିତି ଡିଫିକଲ୍ଟ କ୍ୱେଶ୍ଚନ ଗୁଡ଼ା ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ତ ସମସ୍ତେ ଏମିତିଆ ପ୍ରଶ୍ନକୁ ବହୁତ ଜୋରସୋରରେ ପ୍ରାକ୍ଟିସ କର ଏବଂ ସମାଧାନ କରିବାକୁ ଚେଷ୍ଟା କର। ବଢ଼ିବା 10 ନମ୍ବର ପ୍ରଶ୍ନକୁ। ପ୍ରଶ୍ନଟି ହେଲା 136% ର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମାନ? ଚାଲ ସମସ୍ତେ ଆନ୍ସର କହିଦିଅ, ତାପରେ ଦେଖିବା ଠିକ ଉତ୍ତରଟା କ'ଣ ଆସୁଛି। 136%କୁ ଆମେ ଦଶମିକରେ ଲେଖିଲେ କ'ଣ ହେବ? ଭେରି ଗୁଡ୍। ଆମେ କ'ଣ କରିବା? 136 ବିଭକ୍ତ 100, ଠିକ ଅଛି। ତ ଯଦି ଆମେ ଦଶମିକରେ ଲେଖିଲେ 1.36 ହେବା କଥା, ଦୁଇଟା ସଂଖ୍ୟା ଅଛି ତ ଏଠାରେ ନାହିଁ, ତ ଦୁଇଟା ହେବନି, ଲାଷ୍ଟ ଦୁଇଟାକୁ ଯିବା। ଏବେ ଦୁଇରେ କାଟିବା, 2 112, 2 ଅଷ୍ଟା 16, 2 ପଞ୍ଚା 10, 2 0 0, ପୁଣି ଦୁଇରେ ଯିବ, 2 ଦୁଣ 4, 2 ପଞ୍ଚା 10, 2 ତିରି 6, 2 ଚଉ 8, 34 ବିଭକ୍ତ 25, ଯାହାକି ଆମର ଅପସନ୍ ଡି ରେ ଅଛି ସଠିକ ଉତ୍ତର। ଡି ହେବ right answer. Okay, question number 11, 11 number ପ୍ରଶ୍ନ, ଏଥିମଧ୍ୟରୁ କେଉଁ ଯୋଡ଼ି ସଂଖ୍ୟାର ସମଷ୍ଟି 3?
ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ ଆମର 3 ହେବ। ଅତଏବ ଯଦି ସିଧାସଳଖ କହିବା 1.5 ଯୋଗ 1.5 ହେଉଥିବା କଥା। ତ କୋଉଟା ହେବ ଚାଲ ଦେଖିବା। ଯାହାର ଠିକ ଉତ୍ତରଟା କ'ଣ ହେବ ଚାଲ ସମସ୍ତେ କମେଣ୍ଟ କରିଦିଅ, ତାପରେ ମୁଁ ସିଧାସଳଖ ଆନ୍ସର କହିଦେବି। ଭେରି ଗୁଡ୍, ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, 150%କୁ ଆମେ ଯଦି ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 150 ବିଭକ୍ତକ 100, 1ରେ 2ଟା ଶୂନ, ଦଶମିକ ପରେ 2ଟା ସଂଖ୍ୟା, 1.5 ହେଇଗଲା। ଠିକ୍ ସେମିତି 3 ବିଭକ୍ତକ 2କୁ ଯଦି ଆମେ ହରଣ କରିବା, ଦଶମିକରେ ହେଲେ 2 1 2, ଦଶମିକ ଦେଲେ 10, 2 5 10, 1.5 ହେଇଗଲା। ତାହେଲେ 1.5 1.5 ଦୁଇଟା ମିଶିକି କେତେ ହେବ? 3 ହେଇଯିବ। ବୁଝି ହେଉଛି ନା? ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 12, 5 ବିଭକ୍ତକ 8କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଯଦି 5 ବିଭକ୍ତକ 8କୁ ଶତକଡ଼ାରେ ଲେଖିଲେ କେତେ ହେବ? ଯେତେବେଳେ ବି ଏମିତିଆ ପ୍ରଶ୍ନ ଆସିବ ଶତକଡ଼ା କହିଲେ ଗୁଣନ 100 କରିଦେବ। ତ କ'ଣ କରିବା? 5 ବିଭକ୍ତକ 8 ଗୁଣନ 100, ଉତ୍ତର କେତେ ହେବ କୁହ? କାଟିଦେବା 2ରେ, 4ରେ ସିଧା କାଟିଦେବା। 4 ଦୁଣେ 8, 4 ଦୁଣେ 8, 4 ପଞ୍ଚା 20, 25 ଚଉ 100 ଯୋଉଟା। ଏବେ ଆସିଲା ଦେଖ ଉପରେ ଆମର 125, 25 ପଞ୍ଚା 125 ବିଭକ୍ତ 2, ଯଦି କାଟିବା 212, 2 ଦୁଣେ 4, ଦଶମିକ ଦେଲେ 10, 2 ପଞ୍ଚା 10, 62.5%। ଅପସନ୍ ଏ, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। ବୁଝିଲା? ଓକେ। 13 ନମ୍ବର ପ୍ରଶ୍ନ, ପ୍ରଶ୍ନଟିକୁ ବୁଝ, ପେନ୍ ପେପର ବାହାର କର, ସମାଧାନ କରିକି କହିବ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6000, ଯଦି ବାର୍ଷିକ ଲୋକ ସଂଖ୍ୟା ବୃଦ୍ଧିର ହାର 1.1% ହୁଏ, ତେବେ ଦ୍ୱିତୀୟ ବର୍ଷ ଆରମ୍ଭରେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ଆମର ପ୍ରିଭିୟସ୍ କ୍ଲାସରେ ଆମେ ଆଲୋଚନା କରୁଥିଲେ ଏମିତିଆ ପ୍ରଶ୍ନ, ନବୋଦୟ ବିଦ୍ୟାଳୟରେ ଆସିଥାଏ ଏମିତିଆ ପ୍ରଶ୍ନ। ତ ଏଠାରେ କୁହ, ଗ୍ରାମର ଲୋକ ସଂଖ୍ୟା 6000, ବର୍ଷକୁ 1.1% ବଢ଼ିବ, ତାହେଲେ 2 ନମ୍ବର ବର୍ଷରେ ଆରମ୍ଭରେ କେତେ ଲୋକ ହେବେ? କେମିତି ସମାଧାନ କରିବା? ଏଠାରେ ପ୍ରଥମେ ଆମେ ଜାଣିଲେ 6000 ର କେତେ ପରସେଣ୍ଟ ବାହାର କରିବା, 1.1%। ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ 60 ରହିଲା, 60 1 60, ଆଉ ଗୋଟେ 1କୁ 6, 66 ହେବ। ବୁଝିହେଲା? 66, 1166, ଆମର ଗୋଟେ ଶୂନ ଆସିଲେ 66 ହେଲା ଆମର ଉତ୍ତର। ତ 6000 ଥିଲା, 66 ବଢ଼ିଗଲା, ତାହେଲେ କେତେ ହେବ ବର୍ଷ ପ୍ରଥମରୁ? 6066, ଯାହାକି ଠିକ ଉତ୍ତରଟି ଆମର ଅଛି ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର। ବୁଝି ହେଉଛି ନା? Very good. Question number 14, 5.25ର 6% ଓ 8.65ର 5%ର ଯୋଗଫଳ କେତେ ହେବ? ଦେଖ ପ୍ରିଭିୟସ୍ ଇୟର ଏମିତିଆ ପ୍ରଶ୍ନ ଆସିଥିଲା। ତ ଆମେ କ'ଣ କରିବା? ପ୍ରଥମେ 5.25ର 6% ବାହାର କରିବା, ଆଉ ଥରେ 8.65ର 5% ବାହାର କରିବା। ଚାଲ ସମସ୍ତେ ବାହାର କରିଦିଅ ଏବଂ ଉତ୍ତର କେତେ ହେବ କମେଣ୍ଟ କର। ଏଠାରେ ପ୍ରଥମେ ୟାକୁ ମଧ୍ୟ ଆମେ କ'ଣ କରିଦେବା? ଭଗ୍ନ ସଂଖ୍ୟାରେ ଲେଖିଦେବା। ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ ଚାଲ ଦେଖିନିଅ, ସମାଧାନ ମୁଁ କରିଦେଉଛି। ଏଠାରେ ଭଗ୍ନ ସଂଖ୍ୟାରେ ଲେଖିଲେ ହେବ ଆମର 525 ବିଭକ୍ତ 100 ଗୁଣନ 6 ବିଭକ୍ତ 100। ଉପର ଦୁଇଟା ସଂଖ୍ୟାକୁ ଗୁଣନ କରିଦେବା ଏବଂ ତଲେ ଆମର କେତେ ହେଉଛି ଲେଖିଦେବା। 6 ପଞ୍ଚା 30, 0 3, 6 ଦୁଣେ 12, 3 15 1, 6 ପଞ୍ଚା 30 1 31 50 ବିଭକ୍ତ ଆମର 1ରେ 4ଟା ଶୂନ। ତାହେଲେ ୟାକୁ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ଦଶମିକ ସଂଖ୍ୟା ପରେ 4ଟା ସଂଖ୍ୟା, 0.3150 ଗୋଟେ ହେଇଗଲା। ତାପରେ ନେକ୍ସଟ ବଢ଼ିବା, 8.65 ଗୁଣନ 5 ବିଭକ୍ତକ 100। ତ ଏଠାରେ କେତେ ଆସୁଛି ଆମର? ଉପର ସଂଖ୍ୟା ଦୁଇଟାକୁ ଗୁଣନ କରିଦେବା। ଆମେ ଏଠାରେ ଯଦି ଲେଖିବା କେତେ ହେଉଛି? 865 ବିଭକ୍ତ 100 ଗୁଣନ 5 ବିଭକ୍ତ 100। ତାହେଲେ ପ୍ରଥମ ଗୁଣନ କରିଦେବା, 5 ପଞ୍ଚା 25, 5 2 530, 2 32, 2 3 5 ଅଷ୍ଟା 40, 3 43 ବିଭକ୍ତକ 1ରେ 4ଟା ଶୂନ। ତାହେଲେ ଏଠାରେ ହେଇଯିବ ଆମର 0.4325, ଯୋଗ କରିଦେଲେ ହେଇଯିବ 5 7 4 7, 0.7475। ବୁଝିହେଉଛି? 0.7475, ଯାହାକି ଆମର କେଉଁ ଆନ୍ସର ଅଛି? 0.74।
75। ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା ପ୍ରୋସେସ୍ କ'ଣ କଲେ? ତ ୟାକୁ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ଏମିତିଆ ପ୍ରଶ୍ନ ଆମର ଆସିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, 25,000ର 0.1% କେତେ? ଚାଲ ସମସ୍ତେ ସମାଧାନ କରିକି କୁହ, 25,000 0.15% କେତେ ହେବ? କ'ଣ କରିବା? 25,000 ଗୁଣନ 1% ବି ନୁହଁ, ଏଠାରେ ମନେକର 1% ବି ନୁହଁ, ତାହେଲେ ଆମେ କ'ଣ କରିବା? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକ କେବଳ ଥିଲେ ଏକରେ 100 କରିଥାନ୍ତେ, କିନ୍ତୁ ଦୁଇଟା ସଂଖ୍ୟା ପୁଣି ପରେ ଅଛି, ଆମେ ଦୁଇଟା ଶୂନ ଅଧିକ ଲଗେଇଦେବା। ଠିକ ଅଛି, ତ ଏକ ବିଭକ୍ତକ ଏକରେ 1 2 3 4, ଚାରିଟା ଶୂନ, ତ ଆମର ତିନିଟା ଶୂନ ତିନିଟା ଶୂନ କଟିଗଲା, 25 ବିଭକ୍ତକ 10 ହେଇଯିବ। 25 ବିଭକ୍ତକ 10କୁ ଆମେ କେତେ ଲେଖିପାରିବା? 2.5। ଅପସନ୍ ଏ ହେବ ରାଇଟ୍ ଆନ୍ସର। କେମିତି ସମାଧାନ କଲି ସମସ୍ତେ ଜାଣିପାରିଲ? ଯଦି ଏକ ଥିବ, 1% ହେଇଥିଲେ 1 ବିଭକ୍ତକ 100, 0.1% ହେଇଥିଲେ 1 ବିଭକ୍ତକ ଆଉ ଗୋଟେ ଶୂନ ଅଧିକ ଲଗେଇଦେବା। ଯଦି 0.01 ହେଇଥିବ ପୁଣି ଆଉ ଗୋଟେ ଶୂନ ଅଧିକ ଲଗେଇଦେବା। ୟାକୁ ମନେ ରଖ, ପ୍ରୋସେସଟା ହେଉଛି ସେଇ। ନେକ୍ସଟ ପ୍ରଶ୍ନ ଆମର ଆସୁଛି ପ୍ରଶ୍ନ ନମ୍ବର 16। ଯିଏ ଯୋଉଟା ବୁଝିପାରିବନି କମେଣ୍ଟ କରିବ। 16 ନମ୍ବର ପ୍ରଶ୍ନ, 2000 ଟଙ୍କାର 75% କେତେ ହେବ? ସମସ୍ତେ ଜାଣିଛ ଏ ପ୍ରୋସେସଟା, ସହଜ କ୍ୱେଶ୍ଚନଟା। ତ ପ୍ରଥମେ ଆନ୍ସର କହିଦିଅ, 2000 ଟଙ୍କାର 75% କେତେ ହେବ? କେମିତି ବାହାର କରିବା ଦେଖ, 2000 ଗୁଣନ ର ଯଦି ଅଛି ଗୁଣନ 75% କହିଲେ 75 ବିଭକ୍ତ 100, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇରେ ଗୁଣନ କରିଦେବା ଏବଂ ଗୋଟେ ଶୂନ ମିଶେଇଦେବା, 2 ପଞ୍ଚା 10, 2 ସତା 14, 1 15, ଗୋଟେ ଶୂନ, ତାହେଲେ ଆମର ଉତ୍ତର ହେଇବ କେତେ? 1500 ଟଙ୍କା। ବୁଝିଗଲା? ଏଠାରେ ଆମର ସି ହେବ ରାଇଟ୍ ଆନ୍ସର, ସି ହେବ ଆମର ରାଇଟ୍ ଆନ୍ସର, 1500 ଟଙ୍କା। ଓକେ, କ୍ୱେଶ୍ଚନ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି 4.4 ସଙ୍ଗେ ସମାନ ଅଟେ? 4.4% କହିଲେ କେଉଁଟା ଠିକ ହେବ? ଏବେ ଆଲୋଚନା କରୁଥିଲେ ଆମେ, 4% କହିଲେ 4 ବିଭକ୍ତ 100, ବୁଝିହେଉଛି? 4% କହିଲେ 4 ବିଭକ୍ତକ 100, କିନ୍ତୁ ଏଠାରେ କ'ଣ ଅଛି? 4.4 ଅଛି, ତାହେଲେ ଆମେ କ'ଣ କରିବା? 4.4 ବିଭକ୍ତ 100 ଲେଖିଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚନ, ଭେରି ଗୁଡ୍। 44 ବିଭକ୍ତକ 100 ଲେଖିପାରିବା ନାହିଁ, କାରଣ 44 ବିଭକ୍ତକ 100 ହେଇଗଲେ ଆମର ହେଇବ 44%, ଏଟା ହେବ ନାହିଁ। କ୍ୱେଶ୍ଚନ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କେଉଁଟିର ମାନ 80%ର ମାନ ସହିତ ସମାନ? ଦେଖ, ଏମିତି ପ୍ରଶ୍ନ ଆମେ ବାରମ୍ବାର ଆଲୋଚନା କରୁଛେ, 80% କହିଲେ ଯାହା, କେଉଁ ଅପସନଟା ସେଇଆ ହେବ? ଓକେ, ଦେଖିବା କିଏ ଠିକ ଉତ୍ତର ଦଉଛ। ଭେରି ଗୁଡ୍, 80 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 8 ବିଭକ୍ତ 10। ଡି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଆମର 19, 10 ମିଟର 10 କିଲୋମିଟରର କେତେ ଶତକଡ଼ା? ଆମର 10 ମିଟରଟା 10 କିଲୋମିଟରର କେତେ ପରସେଣ୍ଟ ହେବ? ତ ଆମେ ଜାଣିଛେ 1 କିଲୋମିଟରକୁ 1000 ମିଟର, 10 କିଲୋମିଟରକୁ 10,000 ମିଟର, ଉପରେ ଆମେ ଲେଖିବା 10 ମିଟର, କେତେ ପରସେଣ୍ଟ କହିଲେ ଗୁଣନ 100, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 10 ବିଭକ୍ତକ 100 ଆସିଲା, ତାହେଲେ କେତେ ପରସେଣ୍ଟ ହେବ? 10 ବାଇ 100 ଯଦି ଆସିଲା କେତେ ପରସେଣ୍ଟ ଏଟା କହିବା ଆମେ? 10%। ଅପସନ୍ ସି ହେବ ରାଇଟ୍ ଆନ୍ସର। ଓକେ, କ୍ୱେଶ୍ଚନ ନମ୍ବର 20, 1250ର 0.2% କେତେ? ଆଗରୁ ମୁଁ କହୁଥିଲି ପରସେଣ୍ଟର କେମିତି ନିର୍ଣ୍ଣୟ କରିବା, କିଛି ଟାଇମ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ତ କୁହ ୟାର ଆନ୍ସର କେତେ ହେବ? ଭେରି ଗୁଡ୍, 1250 ର କହିଲେ ଗୁଣନ, ଯଦି 2% ହେଇଥିଲେ 2 ବିଭକ୍ତକ 100 ହେଇଥାନ୍ତା, କିନ୍ତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଆମେ ଗୋଟେ ଶୂନ ଅଧିକ ମିଶେଇ ଦେବା, 2 ବିଭକ୍ତକ 1ରେ 3ଟା ଶୂନ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5ରେ କାଟିବା, 5 ଦୁଣେ 10, 5 ପଞ୍ଚା 25, 5 ଦୁଣେ 10, 5 ଶୂନ 0, ହେଲା, 2 1 2, 2 ଦଶା 20, ତ ଉପରେ ରହିଲା 25, ତଲେ ରହିଲା 10। ଯଦି ୟାକୁ ଆମେ ଦଶମିକ ସଂଖ୍ୟାରେ ଲେଖିଲେ ହେଇଯିବ ଆମର 2.5, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ ସମସ୍ତେ? ଏଠାରେ ରାଇଟ୍ ଆନ୍ସର କୋଉଟା ହେଲା? ବି ହେଲା ରାଇଟ୍ ଆନ୍ସର। ତ ମନେ ରଖ, 2% ଯଦି ଥିବ 2 ବିଭକ୍ତକ 100, 0.2% ଥିଲେ 2 ବିଭକ୍ତ 1000, ମାନେ ଦଶମିକ ପରେ ଯେତେଟା ସଂଖ୍ୟା ରହିବ ଏକରେ ସେତେଟା ଶୂନ ଅଧିକ ମିଶିବ। ବୁଝିହେଲା ନା? Very good. Question number 21, 46 ବିଭକ୍ତ 50, 46 50ର କେତେ ପରସେଣ୍ଟ, ମାନେ 60, ସରି 46ଟା 45ଟା 60ର କେତେ ପରସେଣ୍ଟ? ମିଷ୍ଟେକ୍ ହେଇଗଲା, ଠିକ ଅଛି। ତ ଆମର 45ଟା 60ର କେତେ ପରସେଣ୍ଟ, ଯଦି ମୋଟ 60 ମାର୍କ ଅଛି, 60 ମାର୍କରୁ ଯଦି ତୁମେ 45 ଆଣିଲ କେତେ ପରସେଣ୍ଟ ହେବ? କେମିତି ନିର୍ଣ୍ଣୟ କରିବ? ତଲେ ଟୋଟାଲଟା ରଖିଦେବ, ଉପରେ ଯେତେ ସିକ୍ୟୁର ରଖିଥିବ ଏବଂ ତାକୁ 100ରେ ଗୁଣନ କରିଦେବା। 45 ବିଭକ୍ତ 60 ଗୁଣନ 100। ଚାଲ ସମାଧାନ କର ଏବଂ କୁହ ଉତ୍ତର କେତେ ହେବ। ଠିକ ଅଛି, 0 0 କାଟିଦେଲେ 2 3 6, 2 5 10, 3 1 3, 3 5 15, 15 ଗୁଣନ 5, 15 ପଞ୍ଚା କେତେ? 75। ସି ହେବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 22, 30 ବିଯୋଗ 30ର 30%, 40 ବିଯୋଗ 40ର 40%କୁ ଯୋଗ କରିଦେବା। 30 ବିଯୋଗ 30ର 30% ଯୋଗ 40 ବିଯୋଗ 40ର 40%। ପ୍ରଥମେ ଆମେ କ'ଣ କରିବା? 30ର 30% ନିର୍ଣ୍ଣୟ କରିବା, 40ର 40% ନିର୍ଣ୍ଣୟ କରିବା ଏବଂ ବିଯୋଗ କରିବା। ତାହେଲେ କେତେ ହେବ ସମସ୍ତେ? 30ର 30% କେତେ ହେବ ପ୍ରଥମେ କୁହ ସମସ୍ତେ। ଭେରି ଗୁଡ୍, 0 0 କଟିଗଲା, 0 0 କଟିଗଲା, 9। ଠିକ ସେମିତି 40ର 40% କେତେ ହେବ? 4 4 16। Very good. ଏବେ ଆମେ 30ରୁ 9 କାଟିଲେ କେତେ? 21 ଯୋଗ 40ରୁ 16 କାଟିଲେ କେତେ? 6, 16 କାଟିବା 24। ଓକେ, ତ ଏବେ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେବ? 21 ଯୋଗ 24 ମିଶାଇଲେ 4 1 5, 2 2 4, 45। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ତ ଭଲ ଭଲ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛେ, ତ ଯେଉଁମାନେ ଲାଇକ୍ କରିନ ଲାଇକ୍ କରିଦିଅ ଏବଂ ସବୁ ପ୍ରଶ୍ନର ଅଭ୍ୟାସ ନିଜେ ମଧ୍ୟ କର, କାରଣ ନବୋଦୟ ପରୀକ୍ଷା ପାଇଁ ବହୁତ କମ୍ ସମୟ ଆମ ପାଖରେ ରହିଲା, 10ରୁ 11 ଦିନ କେବଳ ସମୟ ଅଛି। ଓକେ, 23 ନମ୍ବର ପ୍ରଶ୍ନ, 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 5 ଯୋଗ 1 ବିଭକ୍ତକ 20 ଯୋଗ 1 ବିଭକ୍ତକ 50ର ଶତକଡ଼ା କେତେ ହେବ? ଏଠାରେ ଗୋଟେ ଜିନିଷ କରିପାରିବା ଆମେ, ଦୁଇଟା ପ୍ରୋସେସ୍ ଅଛି, ଗୋଟେ ଆମେ 100ରେ ଭାଗ କରିକି କରିପାରିବା, ନହେଲେ ପ୍ରଥମେ ଯୋଗ କରିଦେବା। ଯୋଗ କଲେ କେତେ ହେବ? ଲସାଗୁ କେତେ ଯିବ? 100 ଯିବ ଲସାଗୁ। 2ରେ କେତେ ଗୁଣନ କଲେ 100? 50। 5ରେ କେତେ ଗୁଣନ କଲେ 100? 20। 20ରେ କେତେ ଗୁଣନ କଲେ 100? 5। ଆଉ 50ରେ କେତେ ଗୁଣନ କଲେ 100? 2। ତ 50 2 70, 5 75 2 77 ବିଭକ୍ତ 100। ୟାକୁ ଆମେ ଶତକଡ଼ାରେ ଲେଖିଲେ ହେବ ଆମର କେତେ? 77%। ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 24 କୁ। ଓକେ, କ୍ୱେଶ୍ଚନ ନମ୍ବର 24, 0.5 ଯୋଗ 0.05 ଯୋଗ 0.005 କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ପ୍ରଥମେ ମିଶାଇ ଦେବା ସବୁକୁ, 0.5, 0.05, 0.005, ତାପରେ ଶତକଡ଼ାରେ ଲେଖିବା 5 5 5, 0.555 ହେଲା। ତ ପରସେଣ୍ଟରେ ଲେଖିଲେ କେତେ ହେବ? ଏଇଟା 1% ମଧ୍ୟ ହେବ ନାହିଁ। 1% କହିଲେ ଏଠାରେ 1 ହେବା କଥା, 100ରୁ ଗୋଟେ ଭାଗ ହେବା କଥା, ତ ଏଠାରେ ହେଇଛି କି? ଚାଲ ଦେଖିବା। ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିଦେବା। ଏକରେ କେତେଟା ଶୂନ? ତିନିଟା ଶୂନ। ତ ଆମେ ଜାଣିଛେ ଗୋଟେ ଶୂନ ଦଶମିକ ଦେଇଦେଲେ ଗୋଟେ ଆମର କଟିଯିବ, ତ 55.5% ହେବ ରାଇଟ୍ ଆନ୍ସର, 24 ନମ୍ବର ବି। ବୁଝିହେଲା ନା କେମିତି କଲି? ପ୍ରଥମେ ଆମେ 0.555କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଉଛି? ଏକରେ ଆମର ତିନିଟା ଶୂନ ଆସୁଛି, ଆଉ ଦଶମିକ ସଂଖ୍ୟା ପାଇଁ ଆମକୁ ଏକରେ ଦୁଇଟା ଶୂନ ଦରକାର, କେବଳ 100 ଦରକାର। ତ ଗୋଟେ ଶୂନ ଯଦି ଏଠି କାଟିବା, ଏଠି ଆମେ ଗୋଟେ ଦଶମିକ ଦେଇଦେବା। ଦୁଇଟା ଶୂନ କାଟିବାକୁ ପଡୁଥିଲେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଥାନ୍ତେ। ତ ଏଠାରେ 55.5% ହେବ ରାଇଟ୍ ଆନ୍ସର। 25%ର 25%କୁ ଭଗ୍ନାଂଶରେ ଲେଖିଲେ କେତେ ହେବ? 25 ନମ୍ବର ପ୍ରଶ୍ନ, 25%ର 25%କୁ କେତେ ହେବ?
ଦେଖ, ୟା ପରେ ମୁଁ ଟାସ୍କ ଦେବି। ସବୁବେଳେ ସବୁ କ୍ଲାସ୍ ପରେ ମୁଁ ଟାସ୍କ ଦେଇଥାଏ, ତ ସମସ୍ତେ ଟାସ୍କ କରିବ ଏବଂ ଟେଲିଗ୍ରାମରେ ଆନ୍ସର କରିପାରିବ। ନହେଲେ ଆମର ଏଇ କ୍ଲାସ୍ ଲାଷ୍ଟକୁ କମେଣ୍ଟ କରିବ, ଲାଷ୍ଟ କ୍ୱେଶ୍ଚନର ଯେଉଁ ଟାସ୍କ ଦେବି, ଟାସ୍କର ଆନ୍ସର କ'ଣ ହେବ। ପ୍ରଥମେ ୟାକୁ ସମାଧାନ କରିବା। 25% କହିଲେ 25 ବିଭକ୍ତକ 100 ର 25%, 25 ବିଭକ୍ତ 100। ତ 25 ପଞ୍ଚା ଆମର କେତେ? 625। ଆମର 25 ଗୁଣନ 25 କଲେ 625 ବିଭକ୍ତ 100ରେ 2ଟା 0। ଏବେ ଆମେ କାଟିଦେବା। ବୁଝି ହେଉଛି? 25%ର 25%। ଠିକ ଅଛି, ଏଇ ପ୍ରୋସେସରେ ବି କରିପାରିବା। ଆଉ ଗୋଟେ ଇଜି ପ୍ରୋସେସ ଦେଖ, ଏଠି କାଟିଦେବା ସିଧାସଳଖ। 25 ଏକେ 25, 25 ଚଉ 100, 25 ଏକେ 25, 25 ଚଉ 100। ତ ଉପରେ ରହିଲା 1 ବିଭକ୍ତକ 4 ଗୁଣନ 1 ବିଭକ୍ତକ 4, 1 ବିଭକ୍ତକ 4 ଚଉ 16। ଡି ହେବ ରାଇଟ୍ ଆନ୍ସର। ଏଠି ମଧ୍ୟ କାଟିଲେ ହେବ, ବହୁତ ଟାଇମ୍ ଲାଗିବ, କିନ୍ତୁ ଏହି ପ୍ରୋସେସରେ ଆଗରୁ ଆମେ କାଟିଦେଲେ ଠିକ ଉତ୍ତରଟା ପାଇପାରିବା। ଉତ୍ତର ହେଇଯିବ ଆମର ଡି। ବୁଝିହେଲା? ଶତକଡ଼ା ସମସ୍ତେ ବୁଝିପାରିଲ? ତ ଚାଲ ଏବେ ମୁଁ ହୋମ୍ ଟାସ୍କ ଦେବି ସମସ୍ତଙ୍କୁ। ହୋମ୍ ଟାସ୍କ କ'ଣ ରହିଛି ଚାଲ ଦେଖିନେବା। ତା ପୂର୍ବରୁ ଗୋଟେ ଛୋଟିଆ ଜିନିଷ, ଆଉ ଥରେ ଶତକଡ଼ାକୁ ରିଭିଜନ କରିବା। ଆମେ ଯେଉଁ ଶତକଡ଼ା ପଢ଼ିଲେ, ଶତକଡ଼ା କ'ଣ ରିଭିଜନ କରିବା, କାରଣ ପରୀକ୍ଷାରେ ଆସିଲେ ସମସ୍ତେ ବୁଝିକି ସମାଧାନ କରିପାରିବ। ତ ଦେଖ, ଶତକଡ଼ା କହିଲେ ହେଉଛି ଆମର 100 ଭାଗରୁ ଯେତିକି ଭାଗ ହେବ ତାକୁ ଆମେ ଶତକଡ଼ା କହିବା। ଯଦି 100 ଭାଗରୁ 5 ଭାଗ ହେଉଛି 5%, ଯଦି 8 ଭାଗ ହେଉଛି 8%, ଯାହା ବି ହଉ ତାକୁ ଆମେ ପ୍ରଥମେ 100 ଭାଗ କରିଦେବା ଏବଂ ଭାଗ କରିବା। ମନେକର 400ର 16ଟା କେତେ ପରସେଣ୍ଟ? ତ 400କୁ ଆମେ 100 ଭାଗ କରିଦେଲେ ଗୋଟେ ଭାଗକୁ 4 ପଡ଼ିଲା, ତ 16ଟା କେତେ ଭାଗ ହେଉଛି? 4 ଚଉ 16। ତ ଏଠାରେ ଆମର 4% ହେବ ଆନ୍ସର। ବୁଝିଲା? ତ ଏବେ ଚାଲ ଟାସ୍କ ଗୁଡ଼ାକର ଆନ୍ସର କରିବା। ପ୍ରଥମେ ଅଛି ମନେକର ରାମ ଗୋଟେ ପରୀକ୍ଷାରେ 600 ମାର୍କରୁ 432 ମାର୍କ ଆଣିଲା, ତେବେ ସେ କେତେ ମାର୍କ ଆଣିଛି? ଶତକଡ଼ା ମାର୍କ କେତେ, ମାନେ କେତେ ପରସେଣ୍ଟ ମାର୍କ ଆଣିଛି? ବୁଝି ହେଉଛି ପ୍ରଶ୍ନଟା? 600 ମାର୍କରୁ ସେ 432 ମାର୍କ ରଖିଛି, ତାହେଲେ କେତେ ପରସେଣ୍ଟ ମାର୍କ ସେ ରଖିଛି? ଆନ୍ସର ଦେବ 1 ନମ୍ବର କ୍ୱେଶ୍ଚନ। ଠିକ ଅଛି, 1 ନମ୍ବର ଟାସ୍କର ଆନ୍ସର କେତେ ହେବ କହିବ। 2 ନମ୍ବର ଟାସ୍କ, ଜଣେ ଦୋକାନୀ 25,000 ଟଙ୍କାରେ ଗୋଟିଏ ବାଇକ୍ କିଣି 20% କମ୍ରେ ବିକିଲେ, ତେବେ ବାଇକ୍ର ବିକ୍ରି ମୂଲ୍ୟ କେତେ? ବୁଝିହେଲା? 25,000 କିଣିଥିଲେ, 20% କମ୍ରେ ବିକ୍ରି କଲେ, ତାହେଲେ ବାଇକ୍ର ବିକ୍ରି ମୂଲ୍ୟ କେତେ? ଆଉ ଗୋଟେ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ, 3 ନମ୍ବର କ୍ୱେଶ୍ଚନଟା ହେଲା, 70ର 5%ର, ନା 5 କରିବାନି ଏଠାରେ, 50%ର 20% କେତେ? ସମସ୍ତେ ଆନ୍ସର ଦେଇଦେବ, କେତେ ଆସୁଛି ଆନ୍ସର ଜାଣିପାରିବା। ତ ଦେଖାବା ନେକ୍ସଟ କ୍ଲାସରେ। ଏଇ କ୍ଲାସଟିକୁ ସମସ୍ତେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଆମର ଟେଲିଗ୍ରାମରେ ଜଏନ୍ ହେଇଯିବ। ଧନ୍ୟବାଦ।